ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସବୁଠୁ ଷ୍ଟ୍ରଙ୍ଗ ଅଏଲ୍ ଗୋଟେ, ଯେଉଁଟାକି ଆପଣଙ୍କ ରୁଟ୍କୁ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ହେଲ୍ଦି କରିବ। ଏଇଟା ଆୟୁର୍ବେଦିକ ନ୍ୟାଚୁରାଲ ଅଏଲ୍। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଚୁଟି ଏମିତି କଳା ହେଉ, ମୋଟା ହେଉ, ଲମ୍ବା ହେଉ, ଗହବା ହେଉ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବୁ ଯାହା ବି ମୁଁ କହିଛି, ଭଲ ଭାବରେ ଦେଇଛି ବିବରଣୀ, ତାକୁ ଫଲୋ କରନ୍ତୁ, ତାପରେ ଯାଇ ଆପଣ ଏଇ ମାନେ ତେଲକୁ ଆପ୍ଲାଏ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଏଇଟା ମୁଁ ଆପଣ ଲୋକାଲ୍ ମାର୍କେଟରେ ପାଇଯିବେ, କିନ୍ତୁ ମୁଁ ଏଇଟା ଅନଲାଇନ୍ ମଗାଇଥିଲି ଫ୍ଲିପକାର୍ଟରୁ। ଆଉ ଫ୍ଲିପକାର୍ଟରୁ ଯେହେତୁ ମଗାଇଥିଲି, ମୋତେ ଡିସକାଉଣ୍ଟ ମଧ୍ୟ ମିଳିଥିଲା। ତେବେ ଏଇଟା ହେଉଛି ସେସା ଆୟୁର୍ବେଦିକର ଷ୍ଟ୍ରଙ୍ଗ ରୁଟ୍ ହେୟାର ଅଏଲ୍। ତ ମୋ ଚ୍ୟାନେଲରେ ଅଲରେଡ଼ି ସେସା ଅଏଲ୍ର ଭିଡ଼ିଓ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ମୋର ଚୁଟି ବହୁତ ଭଲ ଭାବରେ ବଢ଼ିଥିଲା, ଲମ୍ବା ହେଉଥିଲା ଏ ତେଲ ଲଗାଇଲା ପରେ, ଆଉ ଏବେ ମଧ୍ୟ ମୁଁ ଲଗାଉଛି। ତ ଏଇଟା ମୁଁ ନେକ୍ସଟ ୟୁଜ୍ କରୁଛି କ'ଣ ନା ଇଏ ଆହୁରି ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ଏମିତି ମୋର ହେୟାର ଫଲ୍ ହୁଏନି, କାହିଁକିନା ମୁଁ ଭଲ ଭାବରେ ତେଲ ଆପ୍ଲାଏ କରେ। ତ ଯଦି ଆପଣ କେବଳ ତେଲ ବି ଆପ୍ଲାଏ କରିବେ, ଖାଉଥିବେ ତ ନିଶ୍ଚୟ ସମସ୍ତେ, କେହି ଭୋକରେ ରହୁନଥିବେ, କିନ୍ତୁ ତା ସହିତ କିଛି ସବୁଜ ପନିପରିବା, ଟିକେ ଡେରି ପ୍ରଡ଼କ୍ଟସ୍ ମାନେ କ୍ଷୀର, ତା ସହିତ ପ୍ରୋଟିନ୍ ଭଲ ଭାବରେ ନେଉଥିବେ, କାର୍ବୋହାଇଡ୍ରେଟ୍ ଭଲ ଭାବରେ ନେଉଥିବେ, ତାହେଲେ ଚୁଟି ସମସ୍ୟା ଆପଣଙ୍କର ହେବନି। ତେଣୁକରି ଆପଣ ତା ସହିତ ଯଦି ଭଲ ଭାବରେ ଆପଣଙ୍କ ହେୟାରକୁ ବା ଚୁଟିକୁ ଭଲ ଭାବରେ କେୟାର କରିବେ, ଚୁଟି ମୂଳକୁ ଭଲ ଭାବରେ କେୟାର କରିବେ, ତାହେଲେ ଚୁଟି ପ୍ରୋବ୍ଲେମ୍ ରହିବନି। ଯଦି ଆପଣ ନିୟମିତ ଭାବରେ ମୁଣ୍ଡରେ ତେଲ ଲଗାଇବେ, ତା ସହିତ ସାମ୍ପୁ ମଧ୍ୟ ଦିନେ ଛାଡ଼ି 2 ଦିନ ଛାଡ଼ି କରିବେ, ତାହେଲେ ଚୁଟି ମୂଳ ଭଲ ରହିବ, ଷ୍ଟ୍ରଙ୍ଗ ରହିବ, ବିଲକୁଲ ଝଡ଼ିବନି। ତା ସହିତ ଯଦି ନ୍ୟାଚୁରାଲ୍ ଅଏଲ୍ ୟୁଜ୍ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଆହୁରି ବହୁତ ଭଲ। ତେବେ ଏଇଟା ହେଉଛି ସେସା ଆୟୁର୍ବେଦିକର ଷ୍ଟ୍ରଙ୍ଗ ରୁଟ୍। ସେସା ବହୁତ ପୁରୁଣା ବ୍ରାଣ୍ଡ, ଆଉ ତା'ର ତେଲ ମଧ୍ୟ କାମ କରେ। ମୁଁ ନିଜେ ଆପ୍ଲାଏ କରିଛି, ଆକୁ ମଧ୍ୟ ଆପ୍ଲାଏ କରିଛି, 2 ମାସ ଅଲରେଡ଼ି ହେଇଗଲାଣି। ତେଣୁକରି ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତେବେ ଏଥିରେ ଅଛି ବନିଆନ୍ ଟ୍ରି ଏକ୍ସଟ୍ରାକ୍ଟ, ତା ସହିତ ଆମର ମନ୍ଦାର ଫୁଲ ଜାଣିଥିବେ, ଏଲୋଭେରା ମାନେ ଘି କୁଆଁରୀ, ଘିତ କୁମାରୀ, ତା ସହିତ ମନ୍ଦାର ଫୁଲ। ଏଇଟା ଆମ ଚୁଟି ପାଇଁ ବହୁତ ଭଲ। ତା ସହିତ ଏଠି ଆହୁରି ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେଉଁଟା ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍ରେ ତିଆରି ହେଇଛି, ଯେଉଁଟାକି କୁହାଯାଏ ଆମର କାଶୀର ପାକ ବିଧି, ଯେଉଁଥିରେ କି ମାନେ କ୍ଷୀରରେ ଏଠି 22 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ସେଠି ଏଡ଼୍ ହେଇକି, ତା ସହିତ 6 ପ୍ରକାର ନରିସିଂ ଅଏଲ୍ କୁ ଏଡ଼୍ କରାଯାଇଛି, ତାକୁ ଫୁଟାଯାଇଛି ଭଲ ଭାବରେ, ଆଉ ଥଣ୍ଡା ହେଲା ପରେ ତାକୁ ପ୍ୟାକେଜିଂ କରାଯାଇଛି। ତ ବହୁତ ନ୍ୟାଚୁରାଲ୍ ୱେରେ ପ୍ରୋସେସ୍ରେ ୟାକୁ ବନାଯାଇଛି, ଆଉ ଏଇଟା ନ୍ୟାଚୁରାଲ୍ ମଧ୍ୟ, 100% ଆୟୁର୍ବେଦିକ ମଧ୍ୟ। ସେସା ବି କହୁଛି କି ଏଇଟା କ୍ଲିନିକାଲି ପ୍ରୁଭେନ୍, ସାର୍ଟିଫାଏଡ଼୍ ମଧ୍ୟ 100% ଆୟୁର୍ବେଦିକ ବୋଲି। ଆଉ ଏଇଟା ଭଲ ବ୍ରାଣ୍ଡ, ମୁଁ ନିଜେ ୟୁଜ୍ କରିଛି ୟାକୁ, ଏ ତେଲକୁ ମଧ୍ୟ ୟୁଜ୍ କରିଛି, ଆଉ ଏଇଟା ମୋତେ ବହୁତ ଭଲ। ମୋର ଏମିତି ଚୁଟି ଝଡ଼େନି, କିନ୍ତୁ ଏଇଟା ଲଗେଇଲା ପରେ ଆହୁରି ମୋତେ ଫିଲ୍ ହେଉଛି କି ମୋ ଚୁଟି ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ତେବେ ଆଗରୁ ଆଉ ଏବେ ବି ମଧ୍ୟ ଯଦି ଆମେ ନ୍ୟାଚୁରାଲ୍ ୱେରେ ଯିବା, ମାନେ ଆୟୁର୍ବେଦିକ ୱେରେ ଯିବା, ସେଇଟା ଆମ ଲାଇଫକୁ ହେଲ୍ଦି କରିବ, ଲାଇଫଷ୍ଟାଇଲକୁ ହେଲ୍ଦି କରିବ। ତ ଏଇଟା ସେସା ଷ୍ଟ୍ରଙ୍ଗ ରୁଟ୍ ଆୟୁର୍ବେଦିକ ଅଏଲ୍ ମଧ୍ୟ ସେଇଥିରୁ ଗୋଟିଏ, ଯେଉଁଟାକି ବନିଆନ୍ ଟ୍ରି ମାନେ କଳ୍ପବୃକ୍ଷର ଜିନିଷ ଏଠି ଏକ୍ସଟ୍ରାକ୍ଟ ମିଶିଛି, ଇନଫ୍ୟୁଜ୍ ହେଇଛି, ତା ସହିତ କାଶୀର ପାକ ବିଧିରେ ୟାକୁ ବନା ହେଇଛି। ଆଉ ଏଠି ମନ୍ଦାର ଫୁଲ, ନିମ ତେଲ, ଏଲୋଭେରା, ଭୃଙ୍ଗରାଜ, କରଞ୍ଜ, ବହୁତ ପ୍ରକାର ଏମିତି 26ଟା ନ୍ୟାଚୁରାଲ୍ ହର୍ବ ରହିଛି, ଆଉ ଛଅ ପ୍ରକାର ଏସେନ୍ସିଆଲ୍ ଅଏଲ୍ ରହିଛି, ତା ସହିତ ମନ୍ଦାର, ଏଲୋଭେରା, ବାନିଆନ୍ ଟ୍ରି, ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ତିନିଟା, ସେଇଥିରେ ମଧ୍ୟ ୟାକୁ ୟୁଜ୍ କରାହେଇଛି ଆଉ ପ୍ରଡ଼କ୍ଟ ବା ଅଏଲ୍କୁ ବନା ହେଇଛି। ତେଣୁକରି ଏଇଟା ରିଭ୍ୟୁ ବି ତା'ର ବହୁତ ପଜିଟିଭ୍ ଥିଲା। ମୁଁ ଫ୍ଲିପକାର୍ଟରୁ ମଗାଇଥିଲି, ଯେହେତୁ ଫ୍ଲିପକାର୍ଟରେ ଦେଖିଛି 2800 ସମଥିଙ୍ଗ ଲୋକ ୟାକୁ ପଜିଟିଭ୍ ରିଭ୍ୟୁ ଦେଇଛନ୍ତି, 5 ଷ୍ଟାର୍ ଦେଇଛନ୍ତି, ଗୁଡ଼୍ ମାନେ ବହୁତ ଭଲ ବୋଲି କହିବିଛନ୍ତି, ରିଭ୍ୟୁ ପଜିଟିଭ୍ ଅଛି। ଆଉ ଆକୁ ଯେହେତୁ ମୁଁ ଅନଲାଇନ୍ ମଗାଇଥିଲି, ୟାର ପ୍ରାଇସ୍ ହେଲା 282 କେତେରେ ମୁଁ କିଣିଥିଲି, କିନ୍ତୁ ୟାର ପ୍ରାଇସ୍ ହେଉଛି 395 ଟଙ୍କା। ତ ଏଇଟା ଆହୁରି ଏବେ କମିଯାଇଛି, 272 ଟଙ୍କା ହେଇଯାଇଛି। ଯଦି ଆପଣ ଫ୍ଲିପକାର୍ଟରୁ ମଗାଉଥିବେ ତ ଜାଣିପାରିବେ। ତା ସହିତ ଏ ତେଲର ଡବାରେ ପ୍ଲାଷ୍ଟିକ୍ ବଟଲଟି, ତା ସହିତ ଗୋଟେ କୁଣ୍ଡେଇକି ଅଏଲିଂ କରିବା ପାଇଁ ତାର କ୍ୟାପ୍ ମଧ୍ୟ ଦେଇଛି। ଆଉ ଏଇଠି ଏମିତି ଦେଇଛି ତାର ସବୁ ଇନଗ୍ରିଡ଼ିଏଣ୍ଟସର ସବୁ ନ୍ୟାଚୁରାଲ୍ ପରସେଣ୍ଟେଜ୍ କେମିତି ୟୁଜ୍ ହେଇଛି, ସବୁ ଇନଷ୍ଟ୍ରକ୍ସନ୍ ଏଠି ରହିଛି। ଆପଣ ଚାହିଁଲେ ମଧ୍ୟ ତାକୁ ପଢ଼ିକି ବୁଝିପାରିବେ, ଜାଣିପାରିବେ। ଏଥିରେ ମେଥି, ମେହେନ୍ଦି, ନିମ୍ବ, ଲେମ୍ବୁ, କରଞ୍ଜ, ଭୃଙ୍ଗରାଜ, ଘି କୁଆଁରୀ, ନିମ, ଜଟାମାନସୀ, କରଞ୍ଜ ଇତ୍ୟାଦିର ଏଠି ପ୍ରୟୋଗ କରାହେଇଛି। କର୍ପୂର ମଧ୍ୟ ୟୁଜ୍ କରାହେଇଛି, ଯାହାକି ଆପଣଙ୍କର ହେୟାର ଫଲ୍କୁ କମ୍ କରିବ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ। ଯଦି ଆପଣଙ୍କର ରୁପି ହେଉଛି, ଡେଣ୍ଡ୍ରଫ୍ ହେଉଛି ଆଉ ଉକୁଣି ହେଉଛି, ସେଇଟା ମଧ୍ୟ କମ୍ କରିବ। ଚୁଟିକୁ ଯେଉଁ ପ୍ରୋବ୍ଲେମ୍ସ ସେସବୁକୁ ଧୀରେ ଧୀରେ ଟ୍ରିଟ୍ କରିବ, କାରଣ ଏ ମେନ୍ ଯେଉଁ କଜ୍ଟା ଆମର ଚୁଟି ପ୍ରୋବ୍ଲେମ୍ ହେବାର, ସେଇଟାକୁ ଇଏ ଆଗେ ପ୍ରଥମେ ଟ୍ରିଟ୍ କରିବ। ତା ସହିତ ଯେଉଁ ଏବେ ଆମର ଚୁଟି ଗ୍ରେ ହେଇଯାଉଛି, ସେଇଟା ମଧ୍ୟ କମ୍ କରିବ। ତ ଆକୁ ୟୁଜ୍ କେମିତି କରିବେ? ତେବେ ମୋ ହିସାବରେ ମୁଁ ଆକୁ ସେସା ସାମ୍ପୁ ସହିତ ୟୁଜ୍ କରୁଛି। ଆପଣ ବି ଯଦି ଚାହିଁବେ, ସେସା ଅଏଲ୍ ସହିତ ସେସା ସାମ୍ପୁକୁ ମିଶେଇକି ୟୁଜ୍ କରନ୍ତୁ। ମାନେ ଯେଉଁଦିନ ବି ଚୁଟି ଧୋଉଛନ୍ତି, ଆଗେ ସାମ୍ପୁ କରିନିଅନ୍ତୁ ଭଲ ଭାବରେ, ତାପରେ ସନ୍ଧ୍ୟାବେଳେ ପୁଣି ତେଲକୁ ଭଲ ଭାବରେ ମସାଜ କରନ୍ତୁ, ଜେଣ୍ଟଲି ମସାଜ କରନ୍ତୁ ଚୁଟି ମୂଳରେ, ସ୍କାଲ୍ପରେ, ପୁରା ଚୁଟିକୁ ଭଲ ଭାବରେ ହେଭି ଅଏଲିଂ କରନ୍ତୁ। ତାପରେ ତାକୁ ଆପଣ ନେକ୍ସଟ ଡେ ସାମ୍ପୁ କରିଦେଇପାରନ୍ତି, କାରଣ ହେଭି ଅଏଲିଂ କଲେ ଆମକୁ ଭଲ ଲାଗେନି। ତ ସାମ୍ପୁ କରିବେ ନା, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସାମ୍ପୁ କରିପାରନ୍ତି ବା ନ କରିପାରନ୍ତି। କିନ୍ତୁ ସାମ୍ପୁ କଲେ ଭଲ, ଚୁଟି ମୂଳ ପରିଷ୍କାର ହେବ। ଚୁଟି ମୂଳ ଯେତେ ମଇଳା ହେବ, ସେ ଚୁଟି ମୂଳ ଦୁର୍ବଳ ହେବ, ଚୁଟି ଝଡ଼ିବ ମଧ୍ୟ। ତେଣୁକରି ଆକୁ ଆପଣ ଯେତିକିଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟା ଆମ ଚୁଟି ପାଇଁ ବହୁତ ଭଲ, ତାକୁ ଆପଣ ଆପ୍ଲାଏ କରିବେ। ତେବେ ଏଇଟା ହେଉଛି 200 mlର ପ୍ୟାକେଟ୍, ପ୍ଲାଷ୍ଟିକ୍ ବୋଟଲରେ ଆସୁଛି। ତା'ର ଚୁଟି ମୂଳକୁ ଭଲ ଭାବରେ କୁଣ୍ଡେଇକି ଲଗାଇବା ପାଇଁ ଗୋଟେ କ୍ୟାପ୍ ବି ରହୁଛି। ଓ ଏହାର ପ୍ରାଇସ୍ ହେଉଛି 395, କିନ୍ତୁ ଆଉ ଯଦି ଅନଲାଇନ୍ ଆଣିବେ, ଆହୁରି ଆପଣଙ୍କୁ ଡିସକାଉଣ୍ଟରେ ମିଳିଯିବ। ଏଇଟା ହେଉଛି 200 mlର ବୋଟଲଟି, ଧଳା ବୋଟଲଟି। ତେବେ ଦର୍ଶକ ବନ୍ଧୁ, ମୁଁ ଆକୁ ବହୁତ ଦିନ ହେଲାଣି ୟୁଜ୍ କରୁଛି ଆଉ ଚୁଟି ମୋତେ ଆହୁରି ଷ୍ଟ୍ରଙ୍ଗ ଫିଲ୍ ହେଉଛି ଆଉ ବଢ଼ୁଛି ମଧ୍ୟ। ଆଉ ଯଦି ଆପଣଙ୍କୁ ଚୁଟି ଗ୍ରେ ହେଇଯାଉଛି, ପାଚି ଯାଉଛି, ତ ଆକୁ ଆପଣ ୟୁଜ୍ କରିକି ଚୁଟି ପଚା ମାନେ ପାଚିବା ଆଉ ଗ୍ରେ ହେଇଯିବାକୁ ମଧ୍ୟ କମ୍ କରିପାରିବେ, ଧୀରେ ଧୀରେ ସ୍ଲୋ ଡାଉନ୍ କରିପାରିବେ। ତା ସହିତ ଏଥିରେ କୋକୋନଟ୍ ଅଏଲ୍ ମଧ୍ୟ ଅଛି, ନିମ ତେଲ ରହିଛି, ମନ୍ଦାର ଫୁଲକୁ ଏଠି ଆଡ଼୍ କରାଯାଇଛି, ଏଲୋଭେରାକୁ ଆଡ଼୍ କରାଯାଇଛି। କ୍ଷୀରରେ ଏସବୁ 16 ମାନେ 26ଟି ଇନଗ୍ରିଡ଼ିଏଣ୍ଟସ୍ ମିଶିକି ଫୁଟିଛି। ଫୁଟିଲା ପରେ ସେଥିରେ ପୁଣି 6ଟି ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରାହେଇଛି, ଯାହାକି ଆମ ଚୁଟି ଝଡ଼ିବାକୁ କମ୍ କରିବ, ଚୁଟିକୁ ପାଚିବାକୁ ଦେବନି। ତା ସହିତ ଯଦି ଡେଣ୍ଡ୍ରଫ୍ ହେଉଥିବ ତାକୁ କମ୍ କରିବ, ଉକୁଣି ହେଉଥିଲେ ତାକୁ ମଧ୍ୟ ମାରିବ, କାରଣ କରଞ୍ଜ ତେଲ ଉକୁଣିକୁ ମାରିଥାଏ। କରଞ୍ଜ ତେଲର ଗୋଟେ ଅଛି ଲାଇସ୍, ମୁଁ ୟୁଜ୍ କରୁଛି ଉକୁଣି ପାଇଁ। ବେଳେବେଳେ ଝିଅ ସ୍କୁଲ ଯାଉଛି, ଉକୁଣି ଆଣିଥାଏ, ତାକୁ ଲଗେଇଲେ ଭଲ ହେଇଯାଏ ଆଉ ତା'ର ବାସ୍ନା ବି ବହୁତ ଷ୍ଟ୍ରଙ୍ଗ ଥାଏ। ତ ଏଇ ତେଲର ବାସ୍ନା ମଧ୍ୟ ଟିକେ ଷ୍ଟ୍ରଙ୍ଗ ରହୁଛି, ବହୁତ ମାନେ ଲଗେଇଲା ପରେ ପୁରା ଘର ମହକିଯିବ। ତେଣୁକରି ହୁଏତ ଆପଣଙ୍କୁ ଭଲ ଲାଗି ନପାରେ, କିନ୍ତୁ ଯେଉଁଦିନ ଲଗାଉଛନ୍ତି ତାକୁ ନେକ୍ସଟ ଡେ ମର୍ଣ୍ଣିଂ ଯଦି ସାମ୍ପୁ କରିଦେବେ, ତାହେଲେ ଏଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଦେବନି। ତ ଇଏ ଟ୍ରିଟ୍ କରିବ ରୁଟ୍ କଜ୍କୁ, ଯେଉଁଟା ହେୟାର ପ୍ରୋବ୍ଲେମ୍ସକୁ ତାକୁ ଟ୍ରିଟ୍ କରିବ। ତେଣୁକରି ଇଏ ହେୟାର ଫଲ୍ କମ୍ କରିବ, ଚୁଟିକୁ ବଢ଼ିବାରେ ସାହାଯ୍ୟ କରିବ, ଚୁଟିକୁ କଳା କରିବ, ମୋଟା କରିବ, ହେଲ୍ଦି ବନେଇବ, ମାନେ ମୂଳରୁ ମଜବୁତ କରିବ, ରୁଟ୍କୁ ଷ୍ଟ୍ରଙ୍ଗ କରିବ। ଏ ତେଲକୁ ସମସ୍ତେ ଆପ୍ଲାଏ କରିପାରିବେ, ପୁରୁଷ ସ୍ତ୍ରୀ ସମସ୍ତେ। ତା ସହିତ ଏଇଟା ଅଲ୍ ହେୟାର ଟାଇପ୍ସ ମାନେ ବି ୟୁଜ୍ କରିପାରିବେ, ଡ୍ୟାମେଜ୍ ହେୟାର ହେଉ ଆଉ ନର୍ମାଲ୍ ହେୟାର ହେଉ। ତା ସହିତ ଏଇଟା 100% ନ୍ୟାଚୁରାଲ୍ ଆଉ କ୍ଲିନିକାଲି ପ୍ରୁଭେନ୍ ମଧ୍ୟ, ବେଷ୍ଟ ଅଏଲ୍ ଆପଣଙ୍କ ପାଇଁ, ଆପଣଙ୍କ ସମସ୍ତଙ୍କ ପାଇଁ। ଏ କେଶ ଝଡ଼ିବା କମ୍ କରିବା ସହିତ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ହେଲ୍ଦି ବନେଇବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆପଣ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ, ଏହାର ବେନିଫିଟ୍ ନେଇପାରିବେ। ତେବେ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।